ଦୁନିଆର ସବୁଠାରୁ ସୁନ୍ଦର ଲୋକ ହେଉଛନ୍ତି ସେହିମାନେ, ଯେଉଁମାନେ ଜାଣିସାରିଛନ୍ତି ଅନ୍ୟମାନଙ୍କଠାରୁ ଯେକୌଣସି ପ୍ରକାରର ଆଶା କରିବା ସମ୍ପୂର୍ଣ୍ଣ ଅଦରକାରୀ। ଯେଉଁ ସମ୍ପର୍କରେ ସମ୍ମାନ ଏବଂ ସମୟ ପାଇଁ ଦାବି କରିବାକୁ ପଡ଼େ, ସେହିଭଳି ସମ୍ପର୍କରେ ରହିବା ଆଦୌ ଆବଶ୍ୟକ ନୁହେଁ। ବର୍ତ୍ତମାନ ତୁମେ ଖୁସି କି ଦୁଃଖୀ ହେବାକୁ ଚାହୁଁଛ, ତାହା ତୁମର ଇଚ୍ଛା ଉପରେ ନିର୍ଭର କରେ। କାହା ସହିତ ବହୁତ ଦୂରକୁ ଯାଅ ଏବଂ ତାପରେ ଦେଖ ଏକାକୀ ଫେରିବା କେତେ କଷ୍ଟକର। ଯାହାର ସତ୍ୟ କହିବାର କ୍ଷମତା ଅଛି, ତାକୁ ସବୁଠାରୁ ଅଧିକ ଘୃଣା ମିଳିଥାଏ। କାହା ମଧ୍ୟରେ ପ୍ରେମ ଜାଗ୍ରତ କରାଇବା ଏବଂ ତାପରେ ତାଙ୍କୁ ପରିତ୍ୟାଗ କରିବା ତାଙ୍କୁ ହତ୍ୟା କରିବା ପରି ହୋଇଥାଏ। କାହାକୁ କେବଳ ସେତିକି ଅଣଦେଖା କର, ତାଙ୍କୁ ଯେଭଳି ତୁମର ଅନୁପସ୍ଥିତି ଅନୁଭବ ହେବ, ଏତେ ନୁହେଁ ଯେ ସେ ତୁମ ବିନା ବଞ୍ଚିବା ଶିଖିଯିବ। ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, ଏହାର କଳଙ୍କ ଏହାକୁ ନଷ୍ଟ କରିଦିଏ। ସେହିଭଳି ଜଣେ ବ୍ୟକ୍ତିକୁ ତାର ନିଜ ମନ ହିଁ ନଷ୍ଟ କରିଥାଏ, ଅନ୍ୟ କେହି ନୁହେଁ। ମୋର ନିଜ ଲୋକମାନେ ମୋତେ ବୁଡ଼ାଇବାକୁ ଠେଲିଦେଲେ, ସୁବିଧା ହେଲା, ମୁଁ ପହଁରିବା ଶିଖିଗଲି। ଯେତେବେଳେ ତୁମେ ଦର୍ପଣ ଉଠାଇବ, ପ୍ରଥମେ ନିଜକୁ ଦେଖ ଏବଂ ପରେ ଅନ୍ୟମାନଙ୍କୁ ଦେଖାଅ। ଅତ୍ୟଧିକ ଯୁକ୍ତି ପ୍ରାୟତଃ ସମ୍ପର୍କକୁ ନଷ୍ଟ କରିଥାଏ। ବେଳେବେଳେ ଚୁପ୍ ରହିବା ଭଲ ହୋଇଥାଏ। ଏପରି ବ୍ୟକ୍ତିଙ୍କ ଉପରେ ତୁମର ଭାବନାକୁ କେବେ ବି ନଷ୍ଟ କର ନାହିଁ, ଯିଏ ତୁମର ଭାବନା ବିଷୟରେ ଚିନ୍ତା କରେ ନାହିଁ। କେହି ଜଣେ ପଚାରିଥିଲେ, ତୁମେ ସବୁ ଜାଣି ମଧ୍ୟ ଚୁପ୍ କିପରି ରୁହ? ମୁଁ କହିଲି, କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସିପାରେ ତାହା ଦେଖିବା ମୋର ଇଚ୍ଛା। ସମ୍ମାନ ତାକୁ କରାଯାଏ ଯିଏ ସମ୍ମାନ ଦେଇଥାଏ, ତାକୁ ନୁହେଁ ଯିଏ ସମ୍ମାନର ସହ କଥାବାର୍ତ୍ତା ମଧ୍ୟ କରି ଜାଣେ ନାହିଁ। କିଛି ଲୋକ ଆମ ଜୀବନରେ ଆମକୁ ଏକୁଟିଆ ରହିବାକୁ ଶିଖାଇବାକୁ ଆସିଥାନ୍ତି। ଆଜିକାଲି ଲୋକମାନେ ହୃଦୟରୁ ନୁହେଁ, ଆବଶ୍ୟକତା ଅନୁଯାୟୀ ସମ୍ପର୍କ ସୃଷ୍ଟି କରନ୍ତି। ବେଳେବେଳେ ନୂତନ ଲୋକମାନେ ପୁରୁଣା ଲୋକଙ୍କ ଅପେକ୍ଷା ଅଧିକ ବିଶ୍ୱସ୍ତ ଅଟନ୍ତି। କାହା ପଛରେ ଦୌଡ଼ି ତୁମର ମୂଲ୍ୟ ହ୍ରାସ କର ନାହିଁ। ଯିଏ ତୁମର ହୋଇଥିବ, ସିଏ ତୁମକୁ ଛାଡ଼ି କୁଆଡ଼େ ଯିବ ନାହିଁ। ଲୋକମାନଙ୍କୁ ଖୁସି କରିବା ପାଇଁ ତୁମେ ତୁମର ଜୀବନ ବିତାଇବ, କିନ୍ତୁ ତୁମେ ସେମାନଙ୍କୁ କେବେ ଖୁସି କରିବାକୁ ସମର୍ଥ ହେବ ନାହିଁ। ତେଣୁ ନିଜ ଖୁସି ପାଇଁ ବଞ୍ଚିବା ଆରମ୍ଭ କର। ଯେତେବେଳେ ଯେଉଁମାନେ ତୁମକୁ କାମୁଡ଼ିବା ବାଲା ସେମାନେ ତୁମକୁ ଚାଟିବା ଆରମ୍ଭ କରନ୍ତି, ତେବେ ବୁଝିଯାଅ ଯେ ବର୍ତ୍ତମାନ ତୁମର ସମୟ ଚାଲିଛି। ଯଦି ତୁମେ ସବୁକିଛି ଜାଣିବା ପରେ ମଧ୍ୟ ଭୁଲକୁ ଭୁଲ ବୋଲି କହିପାରିବ ନାହିଁ, ତେବେ ତୁମେ ତୁମର ଅଧିକାର ପାଇଁ କଦାପି ଠିଆ ହୋଇପାରିବ ନାହିଁ। ଯେଉଁମାନେ ପ୍ରେମରେ ରହିଥାନ୍ତି, ସେମାନେ ପ୍ରତାରଣା ବୁଝିପାରନ୍ତି ନାହିଁ ଏବଂ ଯେଉଁମାନେ ପ୍ରତାରଣାରେ ରହିଥାନ୍ତି, ସେମାନେ କଦାପି କାହାର ପ୍ରେମକୁ ବୁଝିପାରନ୍ତି ନାହିଁ। ଯେଉଁମାନେ ନିଜର ବୋଲି ଦାବି କରନ୍ତି, ସେମାନେ ପ୍ରାୟତଃ ଆମକୁ ବିଶ୍ୱାସଘାତକତା କରନ୍ତି ଏବଂ ଯେଉଁମାନେ ମଧୁର କଥା କୁହନ୍ତି, ସେମାନେ ପିଠିରେ ଛୁରୀ ଭୁସିଥାନ୍ତି। ମୁଁ ଜାଣେ ନାହିଁ କେଉଁଠାରୁ ଲୋକମାନେ ଏତେ ବୁଦ୍ଧି ଶିଖନ୍ତି। ସେମାନେ ଏକାଠି ରୁହନ୍ତି ଏବଂ ଈର୍ଷା ମଧ୍ୟ କରନ୍ତି। ସମ୍ପର୍କ ବଜାୟ ରହିଥାଏ, ତା ସହିତ ଶତ୍ରୁତା ମଧ୍ୟ ରହିଥାଏ। ଗୋଟିଏ କଥା ମୁହଁରେ କୁହାଯାଏ ଏବଂ ପଛରେ ଆଉ କିଛି କରାଯାଇଥାଏ। ମୁଁ ଜୀବନର ଶେଷ ପୃଷ୍ଠାକୁ ଅପେକ୍ଷା କରିଛି। ମୁଁ ଶୁଣିଛି ଯେ ଶେଷରେ ସବୁକିଛି ଠିକ୍ ହୋଇଯିବ। ଯେଉଁମାନେ ପ୍ରତ୍ୟେକ କଥାରେ କ୍ରୋଧିତ ହୁଅନ୍ତି, ସେମାନେ ହିଁ ନିଜ ଅପେକ୍ଷା ଅନ୍ୟମାନଙ୍କ ବିଷୟରେ ଅଧିକ ଚିନ୍ତିତ। ଜଣେ ବନ୍ଧୁ ହେଉଛନ୍ତି ସିଏ, ଯାହା ସହିତ ଆମେ ଖୋଲାଖୋଲି ଭାବରେ କଥା ହୋଇପାରିବା, ସତର୍କତାର ସହିତ ନୁହେଁ। କେହି ବି ନିଜର ନୁହନ୍ତି ଏଠାରେ। ସମସ୍ତେ ସମୟ ଅତିବାହିତ କରିବାକୁ ଆମକୁ ନିଜର କରିଥାନ୍ତି। ଯେଉଁମାନେ ମୋ ସହିତ ରହିବା ପରେ ମଧ୍ୟ ମୋ ସହିତ ନାହାନ୍ତି, ସେମାନଙ୍କଠାରୁ ମୋତେ ଦୂରେଇ ରହିବାକୁ ପଡ଼ିବ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।